ସମସ୍ତଙ୍କୁ ହାପି ଦିୱାଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଆଜିର ଏହି ଦିନଟିକୁ ବହୁତ ଖୁସି ମନରେ ପାଳନ କରୁଥିବେ। ତେବେ ଆସନ୍ତୁ, ମନ ଦେଇକି ଆଜିର ଏହି ଭିଡ଼ିଓଟି ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ମନେ ରଖନ୍ତୁ। ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଛୋଟ ପିଲାମାନେ କଂସା ବାସନରେ ଭୋଜନ କଲେ ଏବଂ କଂସା ଗ୍ଲାସରେ ପାଣି ପିଇଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଆଗକାଳରେ ବା ପୂର୍ବ କାଳରେ ସମସ୍ତେ କଂସା ବାସନରେ ଖାଇବା ଖାଉଥିଲେ, ସେଥିପାଇଁ ସେମାନଙ୍କର ମସ୍ତିଷ୍କ ପାୱାର ବହୁତ ଭଲ ଥିଲା। ସବୁବେଳେ ସୁସ୍ଥ ରହିବା ପାଇଁ ଏବଂ ସୁନ୍ଦର ଦେଖାଯିବା ପାଇଁ ସତେଜ ଫଳ ଏବଂ ପନିପରିବା ଖାଇବା, ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବା, ତା ସହିତ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ଖଟା ଜାତୀୟ ଜିନିଷ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଚମକିଥାଏ ଏବଂ ସିଲ୍କ ଦେଖାଯାଇଥାଏ, ଯେମିତିକି ଦହି, ଲେମ୍ବୁ ଇତ୍ୟାଦି। ଦୁଆର ବନ୍ଧ ଉପରେ କେବେ ବି ବସନ୍ତୁ ନାହିଁ କି ଦୁଆର ବନ୍ଧ ଉପରେ କେବେ ବି ଛିଡ଼ା ହୁଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦେଇଥାଏ। କାରଣ ଆମେ ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀରେ ଦ୍ୱାରବନ୍ଧକୁ ମଧ୍ୟ ପୂଜା କରିଥାଉ, କବାଟ ଝରକାକୁ ମଧ୍ୟ ପୂଜା କରୁ। ତ ଦ୍ୱାରବନ୍ଧରେ ଠାକୁରଙ୍କର ପ୍ରବେଶ ରହିଥାଏ, ସେଥିପାଇଁ ଦ୍ୱାରବନ୍ଧ ଉପରେ ବସିବା ପାଇଁ ଆଉ ଠିଆ ହେବା ପାଇଁ ମନା କରାଯାଏ। ଗୁଡ଼ର ସେବନ କରିବା ଦ୍ୱାରା ଡାଇବେଟିସ୍ ଭଳି ବେମାରୀ ହୋଇନଥାଏ। ଯେଉଁମାନେ ଡାଇବେଟିସ୍ ଏବଂ ସୁଗାର ରୋଗୀ, ସେମାନେ ଚିନି ବଦଳରେ ଗୁଡ଼ର ସେବନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ସେମାନଙ୍କର ଡାଇବେଟିସ୍ ଆଉ ସୁଗାର ନିୟନ୍ତ୍ରଣରେ ରହିବ। ଟିପ୍ସ ଯଦି ଭଲ ଲାଗୁଥାଏ, ତେବେ ନିହାତି ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ହାପି ଦିୱାଲି ବୋଲି ଲେଖିଦିଅନ୍ତୁ। ମା ବୃନ୍ଦାବତୀ ଏବଂ ସୂର୍ଯ୍ୟ ଦେବତାଙ୍କୁ ଓଦା ବସ୍ତ୍ରରେ ଜଳ ଅର୍ପଣ କରିପାରିବେ, କିନ୍ତୁ ଆଉ କୌଣସି ଦେବୀ ଦେବତାଙ୍କୁ ଓଦା ବସ୍ତ୍ରରେ ପୂଜା କରିବା ଉଚିତ ନୁହେଁ। ଘର ଠାକୁରଙ୍କୁ ଯଦି ଆପଣମାନେ ଓଦା ବସ୍ତ୍ରରେ ପୂଜା କରିବେ, ତେବେ ପୁଣ୍ୟ ବଦଳରେ ଏହା ପାପ ହୋଇଥାଏ। ଛୋଟ ପିଲାମାନେ ଯଦି ଦାନ୍ତରେ କାହାକୁ କାମୁଡ଼ି ଦିଅନ୍ତି, ତେବେ ସେହି ସ୍ଥାନରେ ତୁରନ୍ତ କଲରାର ରସ ଲଗାଇ ଦିଅନ୍ତୁ। ଏମିତି କଲେ ଦାନ୍ତର ବିଷ ନଷ୍ଟ ହୋଇଥାଏ। ସଜନା ଶାଗରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ଏହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଏହି ଶାଗ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତା ସହିତ ଆଖିର ରଶ୍ମିକୁ ବଢ଼ାଇବାରେ ଏହା ସାହାଯ୍ୟ କରିଥାଏ। ଚୁଟିକୁ କେବେ ବି ଓଦା ଥିବା ଅବସ୍ଥାରେ ବାନ୍ଧିକି ରଖନ୍ତୁ ନାହିଁ। ଏହାଦ୍ୱାରା ଚୁଟି କମଜୋର ବା ଦୁର୍ବଳ ହେବା ସହିତ ଅଧିକ ଝଡ଼ିଥାଏ। ଯଦି ଅତ୍ୟଧିକ ଥଣ୍ଡା ହୋଇଥାଏ କିମ୍ବା ଥଣ୍ଡା କମୁନଥାଏ, ତେବେ ସୋରିଷ ତେଲରେ ରସୁଣ ପକାଇ ଗରମ କରନ୍ତୁ। ଥଣ୍ଡା ହେବା ପରେ 2 ବୁନ୍ଦା ତେଲ ନାକରେ ପକାନ୍ତୁ ଏବଂ ଏହି ତେଲକୁ ପାଦରେ ମାଲିସ କରିବା ଦ୍ୱାରା ଥଣ୍ଡା ଶୀଘ୍ର ଠିକ୍ ହୋଇଯାଏ। ଶରୀରରେ ପାଣିର ମାତ୍ରା କମ୍ ହେଲେ ଚେହେରା କଳା ଏବଂ ଶୁଖିଲା ଦେଖାଯାଏ, ତା ସହିତ ଅନେକ ଦାଗ ମଧ୍ୟ ହୋଇଯାଏ। ସେଥିପାଇଁ ଆପଣ ପ୍ରଚୁର ମାତ୍ରାରେ ପାଣି ପିଇବା ଆବଶ୍ୟକ। ଛୁଆମାନେ ପାଠ ପଢ଼ିବା ପୂର୍ବରୁ ସେମାନଙ୍କୁ କିଛି ଜିରା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପଢ଼ିଥିବା ପାଠ ଶୀଘ୍ର ମନେ ରହିଯାଏ। ଯଦି ସବୁଦିନ ବୟସ୍କ ଦେଖା ନଯିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଶାଗୁ ତିଆରି କରିକି କ୍ଷୀରି କରିକି ସେବନ କରନ୍ତୁ। ଏହା ମନୁଷ୍ୟକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସହାୟକ ହୋଇଥାଏ। ଯଦି ଭାତ ସହିତ କ୍ଷୀର ଗୋଳାଇ ସେବନ କରନ୍ତି, ତେବେ ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଶିଶୁ ପାଇଁ ମଧ୍ୟ ବହୁତ ଭଲ ଅଟେ। ରାତିରେ ଆଖିରେ କାଜଲ ଲଗାଇବା ଶୋଇବା ଦ୍ୱାରା ସକାଳେ ଆଖିରୁ ସବୁ ମଇଳା ବାହାରି ଆସିଥାଏ ଏବଂ ନିୟମିତ କାଜଲ ଲଗାଇବା ଦ୍ୱାରା ଆଖି ବହୁତ ସୁନ୍ଦର ଦେଖାଯାଇଥାଏ। ଯଦି ଘରେ ଥିବା କ୍ରିମ୍ ଶୁଖିଯାଏ, ତେବେ କ୍ରିମ୍ରେ ଅଳ୍ପ ଗ୍ଲିସେରିନ୍ ମିଶାଇଲେ ତାହା ପୂର୍ବ ପରି ନରମ ଆଉ ତାଜା ହୋଇଥାଏ। କ୍ଷୀର ସହିତ ମାଛ, ମାଂସ, ମୂଳା, ଲୁଣ, ଗୁଡ଼ ଏବଂ ଶାଗ କେବେ ବି ଖାଇବେନି। ଏହାଦ୍ୱାରା ନାନା ପ୍ରକାର ରୋଗ ସୃଷ୍ଟି ହୁଏ, ଗ୍ୟାସ୍ ସୃଷ୍ଟି ହୁଏ, ଏସିଡ଼ିଟି ସୃଷ୍ଟି ହୋଇଥାଏ। ଥଣ୍ଡାରୁ ତଣ୍ଟି ପୀଡ଼ା କିମ୍ବା ଟନସିଲ୍ ବଢ଼ିଯାଇଥିଲେ ଅଧା ଚାମଚ ହଳଦୀ ଗୁଣ୍ଡ ସହିତ ଅଳ୍ପ ଲୁଣ ମିଶାଇ ଗୋଟିଏ ଗ୍ଲାସ୍ ଗରମ ପାଣିରେ ପକାଇ ଦିନରେ 3ରୁ 4 ଥର କୁଳି କରିଦିଅନ୍ତୁ। ଏହାଦ୍ୱାରା ବହୁତ ଆରାମ ମିଳିଥାଏ। ପେଟର ଚର୍ବି କମାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ସହିତ ଅଳ୍ପ ଜିରା ରାତି ସାରା ଭିଜାଇକି ରଖନ୍ତୁ ଏବଂ ସକାଳେ ସେହି ପାଣିକୁ ଖାଲି ପେଟରେ ପିଅନ୍ତୁ। ଆପଣମାନେ ବଦହଜମି ଦାଉରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଜିରାକୁ ଅଳ୍ପ ଭାଜି ସେଥିରେ ଲୁଣ ମିଶାଇ ଦିନକୁ 2 ଥର ଖାଆନ୍ତୁ ଏବଂ ତା ସହିତ ଉଷୁମ ପାଣି ପିଅନ୍ତୁ।
ହାତ କିମ୍ବା ଗୋଡ଼ରେ ଥିବା କଳା ଦାଗକୁ ଦୂର କରିବାକୁ ଚାହୁଁଥିଲେ ହାତ ରନ୍ଧା ନଡ଼ିଆ ତେଲକୁ ଅଳ୍ପ ଗରମ କରି ସେଥିରେ ଆଳତି କର୍ପୂର ଗୁଣ୍ଡ କରି ମିଶାନ୍ତୁ ଏବଂ ସେହି କର୍ପୂର ମିଶା ନଡ଼ିଆ ତେଲକୁ ବୋତଲରେ ରଖନ୍ତୁ। ପ୍ରତିଦିନ ସେହି ନଡ଼ିଆ ତେଲକୁ କଳା ପଡ଼ିଥିବା ସ୍ଥାନରେ ଲଗାନ୍ତୁ। ଗ୍ୟାସ୍ ସମସ୍ୟାର ମୁଖ୍ୟ କାରଣ ହେଉଛି ଚା। ଯଦି ଆପଣ ପ୍ରତ୍ୟେକ ଦିନ ଚା ପିଉଛନ୍ତି, ସେଥିରେ ତେଜପତ୍ର, ଗୋଲମରିଚ, ମିସିରି, ଗୁଜୁରାତି ଏବଂ ଅଳେଇଚ ଏହି 5ଟି ଜିନିଷକୁ ଗୁଣ୍ଡ କରି ପାଣିରେ ସିଝାଇ ସେହି ପାଣିକୁ ଚା କରିକି ପିଅନ୍ତୁ। ଏହାଦ୍ୱାରା ପେଟ ସମସ୍ୟା ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ରାତି ଅନିଦ୍ରା ରହିବା, ଅଧିକ ଚିନ୍ତା କରିବା, କେମିକାଲ ତେଲ ଚୁଟିରେ ଲଗାଇବା, ଚୁଟିକୁ ଭଲରେ ସଫା ନ କରିବା ଏବଂ ଚୁଟି ନ କୁଣ୍ଡାଇବା ଇତ୍ୟାଦି ପାଇଁ ଚୁଟି ଅଧିକ ଝଡ଼ିଥାଏ। ଜହ୍ନି ନିହାତି ଭାବରେ ଖାଆନ୍ତୁ। ଜହ୍ନିରେ ବହୁତ ସାରା ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ଆଦି ମିଳିଥାଏ, ଯାହାକି ରକ୍ତକୁ ସଫା ରଖିଥାଏ ଏବଂ ରକ୍ତର କମିକୁ ମଧ୍ୟ ଦୂର କରିଥାଏ। ତା ସହିତ ଏହାର ସେବନ କଲେ ଲିଭର ମଧ୍ୟ ମଜବୁତ ରହିଥାଏ। ବହୁତ ଲୋକଙ୍କର ଚିନ୍ତା ପାଇଁ ଭଲ ନିଦ ଆସିନଥାଏ। ଏଥିପାଇଁ ଆପଣ କିସମିସ୍ ଖାଆନ୍ତୁ। କିସମିସ୍ ନିଦ ସମସ୍ୟାକୁ ଶୀଘ୍ର ଦୂର କରେ। ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ, ତାହେଲେ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ହଜମ କରିବାରେ ଏହା ସାହାଯ୍ୟ କରେ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ସବୁବେଳେ ସକାଳୁ କ୍ଷୀର ସହିତ ଅଁଳା ଖାଆନ୍ତୁ। ଏହା ବ୍ଲଡ଼ ପ୍ରେସର କମ୍ କରିବାରେ ସାହାଯ୍ୟ କରେ। ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ। ଅଧିକ ନିଦ ନେବା ଦ୍ୱାରା ସ୍ମରଣ ଶକ୍ତିକୁ କମଜୋର ଏହା କରିଦିଏ। ତେଣୁକରି ଗୋଟିଏ ଦିନରେ ଆପଣମାନେ 6ରୁ 8 ଘଣ୍ଟା ଶୋଇବା ଜରୁରୀ। ତ ତା'ଠାରୁ ଅଧିକ ଯଦି ଶୋଇବେ, ତେବେ ଆପଣଙ୍କ ସ୍ମରଣ ଶକ୍ତି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ମାଆର କ୍ଷୀର ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ 3ରୁ 4 ପାଖୁଡ଼ା ରସୁଣ ଚୋବେଇକି ଖାଆନ୍ତୁ। ଏହା କଲେ ଶିଶୁ ପାଇଁ କ୍ଷୀରର ଅଭାବ ହୋଇନଥାଏ। ପ୍ରତ୍ୟେକ ଦିନ ରାତିରେ ଭୋଜନ ପରେ ଗୋଟିଏ ପାଚିଲା କଦଳୀକୁ ଗାଈ କ୍ଷୀର ସହିତ ଖାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଶରୀର ମଧ୍ୟ ହୃଷ୍ଟପୁଷ୍ଟ ହୋଇଥାଏ। ସୋରିଷ ତେଲକୁ ହାଲକା ଉଷୁମ କରି ମୁଣ୍ଡରେ ମାଲିସ କଲେ ଚୁଟି ଘନ, କଳା ଏବଂ ଲମ୍ବା ହୋଇଥାଏ। କେବଳ ସନ୍ଦେହ ଲୁଣ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଥାଇରଏଡ଼୍, ବ୍ଲଡ଼ ପ୍ରେସର ଏବଂ ପେଟ ସମସ୍ୟା ଠିକ୍ ରହିଥାଏ। କାକୁଡ଼ି ସହିତ ବାଦାମର ପେଷ୍ଟ ମୁହଁରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। ଗୋଲମରିଚକୁ ଗୁଣ୍ଡ କରି ମହୁ ସହିତ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତା ସହିତ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବେ ପେଟ ଜନିତ ସମସ୍ୟା ଏକ ସାଧାରଣ କଥା। ତେବେ ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଜୁଆଣିକୁ ଚୋବେଇକି ଖାଇବା ଆବଶ୍ୟକ। ଏହାଦ୍ୱାରା ପେଟ ସମସ୍ୟା ଦୂର ହୋଇଥାଏ, ହଜମ ଶକ୍ତି ବଢ଼େ। ମାଢ଼ିରୁ ରକ୍ତ ବାହାରିବା, ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ। ସେଥିପାଇଁ ଆପଣ ଖଟା ଫଳ ଯେପରିକି କମଳା, କାଗେଜି ଲେମ୍ବୁ ଏବଂ କରମଙ୍ଗା ଇତ୍ୟାଦି ଖାଆନ୍ତୁ। ଗଜା ଗହମରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ ରହିଥାଏ। ଏହା ଖାଇବା ଦ୍ୱାରା ମସ୍ତିଷ୍କ, ଲିଭର ଏବଂ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ଶରୀରରେ ନୂଆ ରକ୍ତକୋଷ ତିଆରି କରିବାରେ ଏହା ସାହାଯ୍ୟ କରେ। ଗହମ ଯେତେବେଳେ ଗଜା ହୋଇଯାଏ, ସେତେବେଳେ ଭିଟାମିନ୍ ଇର ପରିମାଣ 300% ବୃଦ୍ଧି ପାଇଥାଏ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓରୁ ବହୁତ କିଛି କଥା ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ହାପି ଦିୱାଲି ବୋଲି ଲେଖିଦିଅନ୍ତୁ। ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।